ଆଜିର ଦିନଟା ମୋ ସହିତ ଏମିତି କଟିଯିବ ବୋଲି ମୁଁ କେବେ ବି ଭାବିନଥିଲି। ଜୟ ଶ୍ରୀରାମ ସାଙ୍ଗମାନେ। ଆଜି ଦିନ ସାରା କିଛି ବି କାମ ନଥିଲା, କାହିଁକି ନା ଆମ ରାସ୍ତା କାମ ଯୋଗୁରୁ 3 ଦିନ ହେଲା ମୁଁ ମୋ ସୁନ୍ଦରୀକୁ କାଢ଼ି ପାରୁନାହିଁ। ତାପରେ 4ଟା ବେଳେ ଶୋଇକି ଉଠିକି ଆସିନି, ଯେତେବେଳେ ଦେଖାହେଲେ ଭେଣି। ଭେଣି କହିଲେ, ଆସ, ଆଜି ମୁଁ ମୋ ଟଲିରେ ତମକୁ ଟିକେ ବୁଲେଇ ନେମି, କାହିଁକି ନା ରାସ୍ତା କାମ ପାଇଁ ତମ ସୁନ୍ଦରୀକୁ ତ ତମେ ଚଲେଇ ପାରୁନ। ମୁଁ କହିନି, ହଉ ଠିକ ଅଛି, ଚାଲ ଭେଣି। ମୁଁ ଭେଣିକି ପଚାରିନି, କାର୍ଡ ଯିବା କି? ଭେଣି ମୋତେ କହିଲେ, ଚାଲ ଟିକେ ବାଲିଆପାଳ ଆଡ଼ୁ ଘୁରି ଆସିବା। ତାପରେ ଭେଣି ମୁଁ କଥା କହି କହି ଚାଲିଥିଲୁ। ୟା ଭିତରେ କେତେବେଳେ କଥା ତାଇସରେ ଆମେ ବାଲିଆପାଳର ପାଖାପାଖି ରାସ୍ତା ହେଇଗଲୁନି, ଆମକୁ କିଛି ବି ଜଣା ପଡ଼ିଲାନି। ବିଶ୍ୱାସ କର ସାଙ୍ଗମାନେ, ଯେଉଁ ଶୀତ ହେଉଛି, ଆମେ ମାର୍କେଟ ପାଖାପାଖିରେ ଆସିକି ଦେଖିଲା ବେଳକୁ ମାର୍କେଟରେ ଗୋଟେ ବି ଲୋକ ନାହାନ୍ତି, କାହିଁକି ନା ଏ ଶୀତରେ ଲୋକମାନେ ଅନଲାଇନରେ ସବୁ ଜିନିଷ ଅର୍ଡର କରିଦେଉଛନ୍ତି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଖାଇବା ଦୋକାନରେ ବି ଟୋଟାଲ ଲୋକ ନାହାନ୍ତି, ପୁରା ଫାଙ୍କା। ମାର୍କେଟ ବୁଲି ବୁଲି ଆମେ ଭେଣି ମୁକି ପଳେଇ ଆସିଲୁ, କାହିଁକି ନା ସନ୍ଧ୍ୟା ହେଇଗଲା। ମୁଁ ମୋ ଭେଣିକି କହିନି, ଭେଣି, ମତେ ଆମ ଛକ ପାଖ ରାସ୍ତା ପାଖରେ ଛାଡ଼ିଦବ। ତାପରେ ଭେଣି ମତେ ଆମ ଛକ ପାଖ ରାସ୍ତା ପାଖରେ ଛାଡ଼ିଦେଲେ। ହଠାତ୍ କିନା ଘର ପାଖରୁ ମତେ କଲ୍ ଆସିକି ଗୋଟେ ଅର୍ଡର ଦିଆହେଲା କି ଯାଇକି ଚିକେନ ନେଇକି ଆସ। ବିଶ୍ୱାସ କର ସାଙ୍ଗମାନେ, ଶୀତରେ ଖାଇବ ନାହିଁ ପଛେ, ଶୀତରେ ଜମା ଚିକେନ ଆଣିବା ପାଇଁ ଯିବନି। ତାପରେ ମୁଁ ମୋ ସାନ ଭାଇକି ଧରିକି ପଳେଇ ଆସିନି ଚିକେନ ଆଣିବା ପାଇଁ। ଚିକେନ ଧରେଇ ଦେଇକି ମାକୁ ମୁଁ ଟିକେ ଗୁଧୁଡ଼ି ତଳେ ଗଳି ଯାଇଥିଲି, କାହିଁକି ନା ଏଇ ଯେ ଶୀତ ହଉଛି ସାଙ୍ଗମାନେ। ତାପରେ ଅଧଘଣ୍ଟା ପରେ ଦେଖିଲା ବେଳକୁ ମା ନାଇଁ ଏଠି ଚିକେନ କଷା କାଢିକି ରେଡି କରିଦେଇ ସାରିଲାନି। ମୁଁ ଗୋଟେ ପିସ୍ ଗୁଡ଼ ଧରିକି ଗିଳିବା ପାଇଁ ପଳେଇ ଆସିନି ଆଉ ଫଟାଫଟ ଗୁଡ଼ଟାକୁ ଗିଳି ଦେଇକି ମାକୁ କହିନି, ଆଉ ସମ୍ଭାଳି ପାରୁନାହିଁ ଭୋକ, ଜଲ୍ଦି ଜଲ୍ଦି ଭାତ ବାଢ଼। ତାପରେ ମା ଭାତ ବାଢ଼ ଦେଲା। ଏ ଗରମ ଭାତକୁ ଟିକେ ହାଲକା ଝୋଳ ଢାଳି ଦେଇକି, ଗୁଳେଇ ଦେଇକି, ହାଲକା ପୁରା ଗାଉଲ ଗାଉଲ କରିକି ଦି ଗୁଣ୍ଟା ବାଡ଼େଇ ଦେନି। ପୁଣି ସାଙ୍ଗମାନେ, ଦେଖା ହବ ଆଉ ଗୋଟେ ନୂଆ ବ୍ଲକରେ।